ବରଗଡ଼ ଜିଲ୍ଲା ବରଗଡ଼ ବ୍ଲକର ଚକରକେନ୍ଦ ପଞ୍ଚାୟତରେ ଅନିତା ରଥ ସେ 2000ରୁ ଅଧିକା ଭୋଟରେ ଆଗେ ଅଛନ୍। ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀଙ୍କ ଠାରୁ ସେ ଆଗେ ଅଛନ୍ ଆଉ ଜିତବାର ବହୁତ ସମ୍ଭାବନା ଅଛି। ଆପଣ ଦେଖିପାରୁଥିବେ ତାଙ୍କର ସମର୍ଥକମାନେ ଅଛନ୍, ଚକରକେନ୍ଦ ପଞ୍ଚାୟତରୁ ଆସିଛନ୍, ତାଙ୍କର ସମର୍ଥକମାନଙ୍କର ପ୍ରତିକ୍ରିୟା ନେମା।
ଆମେ ବହୁତ ଭୋଟରେ ଆଗେଇ ହେମୁ ବୋଲିକିରି ମୋର ଚିନ୍ତା। ଆମେ 2160ରେ ଲିଡ୍ କରିଛୁ ଆମେ, ଆଉ ଆମେ 2500 ଆଗକେ ଯିମୁ ବୋଲିକିରି ଆମର ଆଶା।
2500 ଭୋଟରେ ଜିତମୁ ବୋଲି ଆମେ ଆଶା କରିଛୁ। 2500 ଭୋଟରେ ଜିତମୁ ବୋଲି ଆଶା କରିଛୁ ଆମେ।
କେତେ ଜଣ କ୍ୟାଣ୍ଡିଡେଟ୍ ଥିଲେ ଆପଣଙ୍କର?
5ଟା କ୍ୟାଣ୍ଡିଡେଟ୍ ଥିଲେ।
5ଟା କ୍ୟାଣ୍ଡିଡେଟ୍।
5ଟା କ୍ୟାଣ୍ଡିଡେଟ୍ ଥିଲେ।
କାହାର ସାଙ୍ଗେ କଣ୍ଟେଷ୍ଟ ହଉଛି ଏଇଟା?
କଣ୍ଟେଷ୍ଟ ତ କୁହା ନାହିଁ, ଯେଟା ଅନକଣ୍ଟେଷ୍ଟ। ନିକଟତମ ପ୍ରତିଦ୍ୱନ୍ଦ୍ୱୀ ମାନେ ଯେନ୍ଟା ଅଛନ୍, ଗୋଟେ 216 ପାଇଛନ୍, ଆଉ ଆମର ରନିଂ ସରପଞ୍ଚ ଯିଏ ଥିଲେ ସେ ମାତ୍ର 105 ଭୋଟରେ ଅଛନ୍, ଆଉ ଅନ୍ୟ ଦୁଇଟା ପ୍ରତିଦ୍ୱନ୍ଦ୍ୱୀ ଜଣେ 26 ଭୋଟରେ ଅଛନ୍ ଆଉ ଜଣେ 21 ଭୋଟରେ ଅଛନ୍।
ରନିଂ ସରପଞ୍ଚ କେନ୍ତା ଏତେ କମ୍ ଭୋଟ ମିଲୁଛି ଭାଇ?
ହୁଏତ ଏଇଟା ଲୋକଙ୍କର ଜିଦ୍ ହେଇପାରେ ଓ ଜନ ଆକ୍ରୋଶ ଥିବା, ସେଥିର୍ଲାଗି ରନିଂ ସରପଞ୍ଚ ବିରୁଦ୍ଧରେ ଲୋକ ଭୋଟ ଦେଇଛନ୍। ଓ ଭରସା ଅଛି ଆମର ଯେନ୍ ଅନିତା ରଥ ପ୍ରାର୍ଥିନୀ ଅଛନ୍, ସେ କିଛି ଭଲ୍ କରିବେ ବୋଲିକରି ଲୋକଙ୍କର ଭରସା ଅଛି, ସେଥିର୍ଲାଗି।
କାଣା ଭରସା ଅଛି ଆପଣଙ୍କର? ପଞ୍ଚାୟତର କାଣା କାଣା ସମସ୍ୟାର ସମାଧାନ କରିବେ ବୋଲି ଆଶା କରୁଛନ୍ତି?
ଆମର ଏଇଟା ପହଲା ହେଲା, ଇ ପୁରୁଣା ସରପଞ୍ଚଟା ଦସ୍ତଖତରେ ବହୁତ ଡିଷ୍ଟର୍ବ କରିଦେଲା, ସେଥିରୁ ଆମେ ସମାଧାନ କରମୁ, ଲୋକର ଯେନ୍ତା ସୁବିଧା ହେବା। ଆଉ ଏମିତି ତାର ମାନେ ଆମର ପ୍ରଧାନମନ୍ତ୍ରୀ ଆବାସ ଲୋକ ଠିକ୍ ହିସାବରେ ପାଇପାରବେ, ଆଉ ଭତ୍ତା ବି କେମିତି ବୟସ୍କ ବ୍ୟକ୍ତିମାନେ ପାଇପାରବେ, ସେଥିର ଉପରେ ଧ୍ୟାନ ଦେବେ।
କେତେ ଆଶାବାଦୀ ଆପଣ ଜିତିବେ ଆପଣଙ୍କର?
ଆମେ ବହୁତ ଆଶାବାଦୀ ହଉଁ, ବହୁତ ଭୋଟରେ ଜିତମୁ ବୋଲିକିରି ଆମର ଆଶା ବି ଅଛେ। ଲୋକ ସମର୍ଥକ ବି ବହୁତଟି ଅଛେ ଗାଁରେ, ପଞ୍ଚାୟତରେ ବହୁତ ବଢ଼ିଆ ଅଛେ। ସବୁ ପିଲାମାନେ ବି ବହୁତ ଆମର ଉପରେ ଲାଗିଛନ୍, ପୁରା ଘରୁ ଝିଅ ପିଲା ଧରିକିରି ଟୋଟାଲ୍ ସମସ୍ତେ ଆମର ଉପରେ ବହୁତ ନିର୍ଭର ବି କରିଛନ୍। ଭଲ ଆଗକି ବି ଭଲ ହେବା।
କେତେଟା ଗାଁ ଅଛି ଆପଣଙ୍କର ପଞ୍ଚାୟତରେ?
ଆମେ ଚକର ଆମର ଗାଁ ମିଶିକିରି 6ଟା ଅଛି, ଚକରକେନ୍ଦ ପଞ୍ଚାୟତ।
କେନ୍ କେନ୍ ଗାଁରୁ ଭଲ ସମର୍ଥନ ମିଳିଛି?
ସବୁ ଗାଁରୁ ଆଜ୍ଞା, ଟୋଟାଲ୍ ଆମର ଗାଁ ବି ଟୋଟାଲ୍ ସବୁ ଗାଁରେ ସମର୍ଥନ ବହୁତ ବଢ଼ିଆ ମିଳିଛି ଆଜ୍ଞା।
ଭୋଟରମାନେ କାଣା କହିବେ?
ଧନ୍ୟବାଦ ଦେମି ଆମର ଭୋଟର ଭାଇମାନଙ୍କୁ, ଆମକୁ ଏତ୍କି ସମର୍ଥନ କରିଛନ୍, ଆମକୁ ଏନ୍ତା ବଢ଼ିଆ ରେ ସମର୍ଥନ କରିଛନ୍, ବିପୁଳ ଭୋଟରେ ଆମକୁ ଜିତାବାର୍କେ ଇଟା କରିଛନ୍। ବହୁତ ବହୁତ ଧନ୍ୟବାଦ ଆମର ଭୋଟର ଭାଇମାନଙ୍କୁ, ଭାଇ ଭଉଣୀମାନଙ୍କୁ।
ତ ଆମେ ଶୁଣିଲା ଯେ ଚକରକେନ୍ଦ ପଞ୍ଚାୟତର ଅନିତା ରଥ ସେ ବହୁତ ଭୋଟରେ ଆଗେ ଅଛନ୍। ତାଙ୍କର ଯେନ୍ମାନେ ବି କଣ୍ଟେଷ୍ଟ କରୁଛନ୍ 200 300 ଏନ୍ତା ଭୋଟ ଅଛି। ଆଉ ଯିଏ ବି ଏକ୍ସ ସରପଞ୍ଚ ଥିଲେ ତାଙ୍କର ଦୟନୀୟ ସ୍ଥିତି ରହିଛେ। ଆଉ ମାତ୍ର 5ଟା ରାଉଣ୍ଡ ଅଛି। 5ଟା ରାଉଣ୍ଡ ପରେ 7ଟା, ଆଉ 5ଟା ରାଉଣ୍ଡ ବାକି ଅଛି। ଆଉ 5ଟା ରାଉଣ୍ଡ ପରେ ପୁରାପୁରି କ୍ଲିଅର ହେଇଯିବା। କିନ୍ତୁ ଏବେ ସମସ୍ତେ ଆଶାବାଦୀ ଯେ ଅନିତା ରଥଙ୍କର ବିଜୟ ହେଇ ସାରିଲାନ। ବରଗଡ଼ ଜଜ୍ ହାଇସ୍କୁଲ ପଡ଼ିଆ ଭୋଟ ଗଣତି କେନ୍ଦ୍ର ସାମ୍ନାରୁ ଭିଡ଼ିଓଗ୍ରାଫର ସୁଦାମ ଭୋଇଙ୍କର ସାଙ୍ଗେ ଉମେଶ ଚନ୍ଦ୍ର ବିଶ୍ୱାଳ, ଗଣଦୃଷ୍ଟି।